ଗୁରୁ ଦିବସରେ ଭୁବନେଶ୍ୱରର ଦକ୍ଷତା ବିକାଶ ପ୍ରତିଷ୍ଠାନ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ବିକାଶ ପ୍ରତିଷ୍ଠାନ ଏସ୍ଡିଆଇ ଭୁବନେଶ୍ୱର ପକ୍ଷରୁ ସମାଜରେ ଜ୍ଞାନ, ଚରିତ୍ର ଏବଂ ମୂଲ୍ୟବୋଧକୁ ପୋଷଣ କରିବାରେ ଶିକ୍ଷକଙ୍କ ଅମୂଲ୍ୟ ଭୂମିକାକୁ ପାଳନ କରିବା ପାଇଁ ଉତ୍ସର୍ଗୀକୃତ। ଶିକ୍ଷକ ଦିବସର ଭାବନାକୁ ନିସ୍ୱାର୍ଥପର ସେବା, କରୁଣା ଏବଂ ସମାଜ କଲ୍ୟାଣରେ ପରିଣତ କରିବାକୁ ଚେଷ୍ଟା କରିଛନ୍ତି। ଭୁବନେଶ୍ୱର ରେଡ୍କ୍ରସ୍ ସୋସାଇଟିର ସହଯୋଗରେ ଶିବିରରେ ଅଧ୍ୟାପକ, କର୍ମଚାରୀ, ଛାତ୍ର, ପ୍ରଶିକ୍ଷକ ଏବଂ ଅଧିକାରୀଙ୍କ ସମେତ 250ରୁ ଅଧିକ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜନ ଭୌମିକ ଉଦ୍ଘାଟନ କରିଥିଲେ।
आप ब्लड डोनेट करो for the betterment of the human mankind, and if you do it, someone's life you will be saving at some corner of the country, which is the purpose of any human in this earth, planet Earth, to save the human mankind. तो उस कॉज को बढ़ाने के लिए हम लोग ये ब्लड डोनेशन कैंप हर साल कर रहे हैं और हम लोग आगे भी करते रहेंगे।
କ୍ଲାସ୍ ଯେତେବେଳେ ପଚରା ହେଲା କି କିଏ କିଏ ବ୍ଲଡ଼ ଦେବାକୁ ଚାହୁଁଛନ୍ତି, ତ ପିଲାମାନେ କହୁଛନ୍ତି କି ମୋତେ କିଏ ବ୍ଲଡ଼ ଦିଅନ୍ତା, ମୁଁ କାହିଁକି କାହାକୁ ବ୍ଲଡ଼ ଦେବି? ତ ଭାଇ, ଆଜି ନହେଲେ କାଲି ତୁମେ ଯେତେବେଳେ ଯିବ କେଉଁଠି, ତୁମକୁ ଦରକାର ପଡ଼ିବ। ତୁମେ ଯଦି କାହାକୁ ହେଲ୍ପ କରିବାକୁ ଚାହୁଁନ, ତ ତୁମକୁ କାହିଁକି କିଏ ହେଲ୍ପ କରିବ? ତୁମର ଆଶା କାହିଁକି ରଖିଛ ବେକାରଟାରେ? ତ ଭାଇ, ମୁଁ ଏତିକି କହିବାକୁ ଚାହିଁବି କି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ପାର୍ଟିସିପେଟ୍ କରନ୍ତୁ।
ଗୁରୁ ଦିବସ ତ ସମସ୍ତ ଗୁରୁମାନଙ୍କୁ ହ୍ୟାପି ଟିଚର୍ସ ଡେ। ମୁଁ ଆଜି ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ବି କାହାକୁ ଗୋଟେ ହେଲ୍ପ କରିବାକୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।